ଗୁଜବକୁ ଖଣ୍ଡନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଗୁଜବକାରୀଙ୍କ ମୁହଁ ଉପରେ ରୋକଠୋକ ଶୁଣେଇଦେଲେ, ମୁଁ ସୁସ୍ଥ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଗୁଜବ ପ୍ରଚାରିତ ହେଉଛି। ତୁଣ୍ଡ ବାଇଦ ସହସ୍ର କୋଷ। ଗୋଟିଏ ଛୋଟ ଗୁଜବକୁ ବିଶ୍ୱାସ କରିଯାଉଛନ୍ତି ସମସ୍ତେ। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଏଭଳି ଗୁଜବ ପ୍ରଚାରିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ। ମୁଖ୍ୟମନ୍ତ୍ରୀ ସୁସ୍ଥ ନାହାନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ କିଛି ଗୋଟିଏ ବଡ଼ ବିଭ୍ରାଟ ହେଇଛି। କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନିଜେ ହିଁ ଆସିଛନ୍ତି ଆଉ ଆଜି ବାବା ଲିଙ୍ଗରାଜଙ୍କୁ ପ୍ରଣାମ କରି ଦର୍ଶନ ବି କରିଛନ୍ତି। ତା ସହିତ ସମସ୍ତ ଗୁଜବକାରୀଙ୍କୁ ରୋକଠୋକ ଶୁଣେଇ ଦେଇଛନ୍ତି ତାଙ୍କ ଉପସ୍ଥିତି ମାଧ୍ୟମରେ।
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha. I don't want to say anything more, only that, was, as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well.
ଏହା ପୂର୍ବରୁ ବି ସମାନ ଢଙ୍ଗରେ ଜାନୁଆରୀ 26ରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଗୁଜବ ପ୍ରଚାରିତ ହୋଇଥିଲା। ମୁଖ୍ୟମନ୍ତ୍ରୀ କାହିଁକି ସଶରୀରେ ଯାଇ ନିର୍ବାଚନ ପ୍ରଚାର କରୁନାହାନ୍ତି ବା ମିଟିଂକୁ ଆଟେଣ୍ଡ କରୁନାହାନ୍ତି, କେବଳ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହିଁ ଉପସ୍ଥିତ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ଏମିତିକି ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ବି ଉଠାଇଥିଲେ ଆଉ କହିଥିଲେ ଯେଉଁ ସବୁ ଭିଡିଓକୁ ଜାରି କରାଯାଉଛି ତାହା ପୁରୁଣା ଭିଡିଓ ବୋଲି। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଥର ନିଜେ ଉପସ୍ଥିତ ରହି ସମସ୍ତଙ୍କ ମୁହଁକୁ ଚୁପ୍ କରିଦେଉଛନ୍ତି ଏବଂ ଏଥର ମଧ୍ୟ ସମାନ ହୋଇଛି। ଆଉ ଏଥର ମଧ୍ୟ ସମାନ ଢଙ୍ଗରେ ସାମ୍ନାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ସୁରକ୍ଷା କର୍ମୀଙ୍କ ବିନା ସପୋର୍ଟରେ ନିଜେ ଏକୁଟିଆ ଚାଲି ଚାଲି ଆସିଲେ। ତା ସହିତ ଲିଙ୍ଗରାଜ ମନ୍ଦିରର ପ୍ରାଙ୍ଗଣ ଭିତରେ ବୁଲାବୁଲି ବି କଲେ। କେବଳ ସେତିକି ନୁହେଁ, ବାବାଙ୍କୁ ଦର୍ଶନ ବି କଲେ ଏବଂ ଏଥିରେ ସମସ୍ତଙ୍କୁ ତାଙ୍କ ଉତ୍ତର ନିଶ୍ଚିତ ମିଳିଯାଇଥିବ। ମୁଖ୍ୟମନ୍ତ୍ରୀ 75 ବର୍ଷରେ ବି ଫିଟ୍ ଅଛନ୍ତି। ତାଙ୍କର ଫିଟନେସକୁ ନେଇ ବିରୋଧୀ ଯେଉଁଭଳି ଭାବେ ନିର୍ବାଚନ ସମୟରେ ଗୁଜବ କରୁଛନ୍ତି ତାହା ଅତି ନିନ୍ଦନୀୟ ବୋଲି କହିଛନ୍ତି ବିଜେଡିର ଅନେକ ତୁଙ୍ଗ ନେତା। ତେବେ ଏଭଳି ସ୍ଥଳେ ରାଜ୍ୟର ମୁଖିଆ ବୋଲାଉଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏଭଳି ଗୁଜବ ଜମା ବି ଶୋଭନୀୟ ନୁହେଁ। ତେଣୁ ଯେଉଁମାନେ ଏସବୁ ଗୁଜବ ପ୍ରଚାରିତ କରୁଛନ୍ତି ସେମାନେ ନିଜ ପାଟିରେ ତୁଣ୍ଡି କଷି ନେବା ଉଚିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ ଏବଂ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.